ପ୍ରଭୁ, ପ୍ରଭୁ, ମୁଁ ଯାହା ଶୁଣୁଛି ସେଟା କଣ ସତ୍ୟ?
କମଳା।
ପ୍ରଭୁ।
ହଁ କମଳା, ତୁମେ ଯାହା ଶୁଣୁଛ ସତ୍ୟ।
ନା ପ୍ରଭୁ ନା, ମତେ ଆଦେଶ ଦିଅନ୍ତୁ ଠାକୁରେ, କପାନର ରୂପ ଧରି ବଧ କରିବି ସେ ପାପୀ ବୈରୋଚନକୁ, ଅନାହାରେ ରଖିବି ତାହାକୁ। ଦିଅନ୍ତୁ ଆଦେଶ ପ୍ରଭୁ ଦେବ ନାରାୟଣ, ଅନାହାରେ ରଖିବି ମୁଁ ବୀର ବୈରୋଚନ। କରଛଳ ବାକ୍ୟ କରି ହୋଇଛି ଅଜ୍ଞାନ, ଦେବତାଙ୍କୁ ଦିଏ ମୂର୍ଖ ବହୁ ଅପମାନ। ମୁଦ୍ର ପାତକ ପାପୀ କରିଛି ଆବରି, କହଇ ସୁମନ ପାପୀ ଯିବ ଯମପୁରୀ।
କମଳା, ତୁମେ କଣ ଜାଣନା କମଳା, ପାଳିଥିବା ପଶୁ ଆଉ ନିଜ ହସ୍ତେ ରୋପିଥିବା ବୃକ୍ଷ ଆଉ ବିନା ସ୍ୱାର୍ଥରେ ଗଢି ଉଠିଥିବା ପବିତ୍ର ସମ୍ପର୍କ, ଏହାକୁ କାଟିବା ଅଟେ ଅନୁଚିତ।
ପ୍ରଭୁ। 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 ତେବେ କେଉଁଟା ଉଚିତ ପ୍ରଭୁ? ତେବେ କେଉଁଟା ଉଚିତ? ନିୟନ୍ତ୍ରଣ କରି ଯୋଦ୍ଧାମାନଙ୍କୁ ବଧ କରିବାଟା କଣ ଉଚିତ? ନା ପ୍ରଭୁଙ୍କର ସଙ୍କଟରେ ପକାଇ ଭଣଜା ମାରିବାଟା ଉଚିତ? କେଉଁଟା ଉଚିତ ପ୍ରଭୁ? କେଉଁଟା?
କମଳା, ମୁଁ ସେଥିରେ କଣ କରିପାରିବି?
ପ୍ରଭୁ।
ସେ ଯେ ମୋ ଭକ୍ତ ପ୍ରହ୍ଲାଦର ପୁତ୍ର।
ପ୍ରଭୁ, ମୁଁ ଜାଣିଛି ଠାକୁରେ, ଏହିପରି କ୍ଷେତ୍ରରେ ମୋତେ ସାହାଯ୍ୟ କରିବା ପରିବର୍ତ୍ତେ ନିରାଶାର ମାର୍ଗ ଦେଖାଯାଉଛି। ଆପଣ କଣ ଭାବୁଛନ୍ତି ଏ ସାଗର ନନ୍ଦିନୀ ମହାଲକ୍ଷ୍ମୀ ହେବା ଦ୍ୱାରା ମୋତେ ସାମାନ୍ୟ ରାକ୍ଷସ ଭଳି କମ ହେଇଯିବ ସ୍ଥାନ? ନା, ମୁଁ କଳେ ବଳେ କୌଶଳେ ବଧ କରିବି ସେ ପାପୀ ବୈରୋଚନକୁ। ଅନାହାରେ ମାରିବି ତାହାକୁ। ଅନାହାରେ ମାରିବି ତାହାକୁ।
କମଳା, କମଳା, ଯାଅ କମଳା, ତୁମ ମନସ୍କାମନା ନିଶ୍ଚୟ ହେବ ପୂରଣ। ଅପେକ୍ଷା କର, ଅପେକ୍ଷା କର ରେ ପାପୀ ବୀର ବୈରୋଚନ,